ସେଠି ଅଛି ସାଇଡ଼ ଫଟୋଟା ଖାଉଛି।
ଦେଖନ୍ତୁ, ପୁରା କଲର୍ ପୁରା କେମିତି ଦେଖାଯାଉନି ଆଉ ବାସ୍ନା ପୁରା ବଢ଼ିଆ ବଢ଼ିଆ ରହୁଛି। ଦେଖନ୍ତୁ, ପୁରା କେମିତି ଦେଖାଯାଉଛି ପୁରା। ତାକୁ ଟିକେ ଗୁଡ଼ିଆ ହେଇଯିବ ଏବେ ଆଉ।
ପାଇବ ପାଇବ।
ଏଟା ଗୁଡ଼ିଆ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ମାନେ ଦେଖନ୍ତୁ, ପାଣି ପୁରା ଖରା ମାନେ ଜୋର ପୁରାପୁରି ହେଉଛି ଏବେ। ଖରା ପୁରା ଜୋର ହେଲାଣି। ଆଉ ଆଜି ହେଉଛି ମାନେ ଦଶହରା ପାଇଁ ଗୋଟେ ଆଜି ଭୋଜି, ମାନେ ଏଇ ଘରେ ଗୋଟେ ହେବ ଖାଇବା ପିଇବା ଆଉ ବିରିୟାନୀ ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ହେଉଛି କ'ଣ ନାହିଁ। ଏବେ ବିରିୟାନୀ ହେବା ପାଇଁ ଆମର ଚିକେନ୍ ଆସିଛି, ଏବେ ତା ଦେହରେ ଲୁଣ ପଡ଼ିବ।
ବିରିୟାନୀ।
ଆଜି ପିଙ୍କୁ ଭାଇ ଆମର କରିବ ରୋଷେଇ।
ମ୍ୟାରିନେଟ୍ ହେବ 2 ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମର ଏମଡିଏଚ୍ର ଯେଉଁ ଚିକେନ୍ ମସଲା ଆସୁଛି, ଆଉ ଏଇଟା ଗରମ ମସଲାଟା।
ଆଉ ଦହି।
ଏଇଟା ଦହି, ବର୍ତ୍ତମାନ ଦହି ଆଡ଼୍ କରାହେବ। ପଛରେ ଦହି ପକେଇଦେବ। ହଳଦୀ ଆଡ଼୍ ହେଇଗଲା।
କରିଥାନ୍ତି, ମୁଁ ଟିକେ କ୍ରିମ୍ ପାଉଡର ଲଗେଇକି ହେଲେ କରିଥାନ୍ତି।
ଆମର ଲଙ୍କା ଗୁଣ୍ଡ, ସବୁ ମସଲା ଆଡ଼୍ କରାହେଇଗଲା। ଲୁଣଟା କାହିଁ ବନ୍ଦ କରିଦେଲା? ସବୁ ମସଲା ଆଡ଼୍ ହେଇଗଲା। କରାହେବ 50 ml କି 25 ml ଖଣ୍ଡେ ବେଶୀ ଆଡ଼୍ କରିଦେବେ।
ଅଦା ରସୁଣ ତା ଦେହରେ ପଡ଼ିଗଲା। ଏବେ ତାକୁ ପୁରା ଗୋଳିଆ ହବ ଭଲସେ। ପୁରା ସବୁ ମସଲା ମସଲି ପଡ଼ିଯାଇଛି ତା ଦେହରେ। ଏବେ ପୁରା ଭଲସେ ଗୋଳିଆ ହବ ତାକୁ ଆଉ।
ମ୍ୟାରିନେଟ୍ କରାଯିବ।
ଗାଈ ପକେଇଛି।
ତାକୁ ମ୍ୟାରିନେଟ୍ କରି ତାକୁ 30 ମିନିଟ୍ରୁ 20 ମିନିଟ୍।
ଏ ଗୋଳିଆ ଗୋଳିଆ ହେଇଗଲା, ପୁରା ବାସ୍ନା ପୁରା ଅଲଗା ପୁରା ଆସିଛି। ଆଉ ଇଏ ନୂଆ ରୋଷେଇଆ ଆମର ଆଇଛନ୍ତି, ରୋଷେଇ କରୁଛନ୍ତି।
କେଡ଼େ କେଡ଼େ ରୋଷେଇ କରିକି ଆସିଛି। କେଡ଼େ କେଡ଼େ ରୋଷେଇ କରିକି ଆସିଛି। ମାନେ ସବୁ ଆମର ଗୋଳିଆ ଗୋଳି ହେଇଗଲା। ଆଉ ଗୋଟେ ଢାଙ୍କିବା ପାଇଁ ଗୋଟେ କ'ଣ ଦିଅ।
ଟିକେ କଲର୍ ଆସିବା ପାଇଁ ତୀଖା ଲାଲ ଟିକେ ପଡ଼ିଲା ତା ଦେହରେ। ଏଟା ପୁରା ଭଲସେ ପୁରା ଗୋଳିଆ ହବ।
ମୋ ହାତଟା କ'ଣ ମେସିନ୍ ଭଳିଆ ଚାଲୁଛି, କ୍ୟାମେରାଟା ସେଇଭଳିଆ ନା। ତମେ କ'ଣ ମସଲା ମସଲି ସବୁ ପଡ଼ିଲା।
ବିରିୟାନୀ ଯେଉଁ ଚାଉଳ ମାନେ ଭାତ ରୋଷେଇ ହେବା ପାଇଁ ପାଣି ଗରମ ହେଇଛି। ଏବେ ତା ଦେହରେ ଗୋଟା ମସଲା ପଡ଼ିଲା। ପାଣି ଆମର ଫୁଟିଲାଣି ଏବେ। ତ ପିଆଜଟା ଫାଷ୍ଟ ଆଗ ଭଜା ହେଇଯିବ। ସେ କରେଇରେ ତେଲ ପଡ଼ିଯାଇଛି, ଏବେ ପିଆଜଟା ପଡ଼ିବ। ପିଆଜଟା ଆମର ଟିକେ ନୂଆ ଷ୍ଟାଇଲରେ କଟା ହେଇଛି, ଗୋଲ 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 ଭଲ ଦେଖାଯିବା ପାଇଁ ଗୋଲ ଗୋଲ ତାକୁ କଟା ହେଇଛି ଆଉ।
ଆଉ ଆପଣ ଘରେ ବନେଇଲେ ବି ଏଇ ଟାଇପ୍ର ବନେଇବେ, ବହୁତ ଟେଷ୍ଟ ଲାଗିବ।
ପିଆଜ ଆମର ଛଣା ହେଇକି ଏବେ ରହିଗଲା। ଏବେ ଆଉ ତେଲ ପଡ଼ିଲା, ଏବେ ପିଆଜ ପଡ଼ିବ।
ପିଆଜ ପଡ଼ିବନି।
ଫାଷ୍ଟ ତେଲ ଟିକେ ଚିନି ପଡ଼ିଲା କଲର୍ ହେବା ପାଇଁ। ତା ଦେହରେ ଗୋଟା ମସଲା ଆମର ଯେଉଁ ଥିଲା, ଗୋଟା ମସଲା ଗୁଡ଼ା ପଡ଼ିଲା ସବୁ ତା ଦେହରେ। ଏବେ ଆମର ଚିନି ଲାଲି ହେଇ ଆସିଲାଣି। ଏବେ ତା ଦେହରେ ପିଆଜ ପଡ଼ିବ ଆଉ। ପିଆଜ କଟା ହେଇକି ରଖାଯାଇଥିଲା, ଏବେ ପିଆଜ ତ ସବୁ ପଡ଼ିବ।
ରେ।
ପାଣି ଟିକେ ଏବେ ଫୁଟି ଆସିଲାଣି, ଏବେ ଟିକେ ଲୁଣ ପଡ଼ିଲା। ବିରିୟାନୀ ଚାଉଳ ତା ଦେହରେ ପଡ଼ିବ।
ଚାଇନା ସଲ୍ଟ ପଡ଼ିବ।
ଚାଇନା ସଲ୍ଟ ତା ଦେହରେ ଟିକେ ପଡ଼ିଲା ଆଉ ଲଙ୍କା ଗୁଣ୍ଡ କଲର୍ ହେବା ପାଇଁ ତୀଖା ଲାଲ ଟିକେ ପଡ଼ିଛି। ପୁରା କେମିତି ଦେଖାଯାଉଛି ଲାଲ ଲାଲ।
ବର୍ତ୍ତମାନ ଟିକେ ହେଇଗଲା ପରେ ତା କଲର୍ ପଳେଇ ଆସିବ।
ଏବେ ମେଥି ପତ୍ର ତା ଦେହରେ ଟିକେ ପଡ଼ିଲା।
ମସଲା ଫସଲା ଆମ ସବୁ ଚିକେନରେ ପଡ଼ିଯାଇଛି। ବର୍ତ୍ତମାନ ଆମର ଅଦା ରସୁଣ ଆଡ଼୍ ହେବ। ଏବେ ଟମାଟର ଅଛି। ହଁ, କଷିବା ଭାଇ, ଟମାଟୋ ଗୋଟେ ଦିଅ, ଗୋଟେ ଛୋଟ ଛୋଟ ଦିଅ।
ଅଦା ରସୁଣ ଏବେ ପଡ଼ିଗଲା, ଏବେ ଭଲସେ ପୁରା ତାକୁ କଷା ହେଇଯିବ।
ବର୍ତ୍ତମାନ ଦେଖନ୍ତୁ କେମିତି ତାର କଲର୍ ଆସିଲାଣି।
ମସଲା ଟିକେ ଆସିଲାଣି ଏବେ।
ରାଗିକି କହୁନି।
ଚାଉଳ ପୁରା କେଡ଼େ କେଡ଼େ ହେଇଗଲାଣି, ଗୋଟେ ହେଇ ଆସିଲାଣି ଏବେ ତ।
ସେ ଯୋଉଟା କହୁନ ଛୋଟ ଲେମ୍ବୁ ନା କମଳା, ହଁ, ଯୋଉ ଇଏ ବା।
ଭାତ ଓଲିଆ ହେଇଯିବ, ଦମ ଦିଆ ହେଇଯିବ।
ଏବେ ଅଳ୍ପ ଟିକେ ହେଇକି ତାପରେ ଦମ ଦିଆହବ ନା, ସେଥିପାଇଁ 80% ହେଇଗଲେ ତାକୁ କାଢ଼ିଦେବେ ଆଉ।
ଟିକେ 2 ମିନିଟ୍ ହେଇଗଲା।
ତା ଦେହରେ ଟମାଟୋ ଦୁଇଟା ପକା ହେଇକି ପଡ଼ିଲା ଏବେ।
ବାସ୍ନା ହେଇଯିବ।
ଏବେ କଷା ହେଇଗଲାଣି ଭଲସେ, ଏବେ ଚିକେନଟା ତା ଦେହରେ ପଡ଼ିବ ଆଉ। ଚିକେନଟା ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ପୁରା ଆମର ବିରିୟାନୀ ରାଇସ୍ଟା ପୁରା ହେଇକି ପୁରା ରେଡ଼ି। ଦେଖନ୍ତୁ କେମିତି ପୁରା ଦେଖାଯାଉଛି ପୁରା ବଢ଼ିଆରେ।
ଖୋଲା ଖୋଲା ହେଇଛି, ଗୋଟେ ବାପ ପଳେଇବ।
ପୁରା ପରଫେକ୍ଟ ହେଇଛି ଆଉ ଯେମିତି ଅବାଗତ ହେଇଛି। ଆଉ ଖାଲି ଟିକେ ସମୟ ଦମ୍ ଦିଆହେଇଗଲେ ହେଇଯିବ ଆଉ। ଦେଖନ୍ତୁ କେମିତି ହେଇଛି।
ଏ ଖେଳ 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 ବାବା, ବାପ ପଳେଇବ।
ବିରିୟାନୀ ଦମ୍ ଦେବା ପାଇଁ ଆମର ସବୁ ପଡ଼ିଗଲାଣି।
ତଳ ଗୋଟେ ଲେୟାର ଦିଆହେଇଛି।
ଗୋଟେ ଲେୟାର ଦିଆହେଇଛି, ଏଇଟା ଉପରେ ଗୋଟେ ଲେୟାରଟା। ଆଉ ଏବେ ତାପରେ ଟିକେ ପିଆଜ ପଡ଼ିବ ଆଉ ଘିଅ ପଡ଼ିବ ଟିକେ ତାପରେ। ଆଉ ଘିଅଟା ପଡ଼ିଲେ ଭଲ ବାସ୍ନା ହେବ, ଭଲ ବି ଲାଗିବ ଆଉ।
କଣ ପକେଇବି? ପିଆଜ ପକେଇବି?
ଭାତ ଦଉନୁ।
ତା ଦେହରେ ଘିଅ ଆସିଥିଲା, ଘିଅ ତା ଉପରେ ଟିକେ ପଡ଼ିବ ଆଉ।
ଗାର୍ନିସିଂ କର।
କଲରରେ ତିଆରି କରାହଉଛି ଯୋଉଟା କି
କଲର ଆସିବ, ତଳେ ତଳେ କଲର ଅଛି।
ୱିଦାଉଟ୍ କଲରରେ ତିଆରି ହୁଏ, ତଳେ କଲର ଆସିବ।
ଅଧେ ଇଂଲିଶ, ଅଧେ ଓଡ଼ିଆ, ଅଧେ ହିନ୍ଦୀ। ହିନ୍ଦୀ ଆଉ ଗୋଟେ ପୁଣି ଘର।
ଦେଖନ୍ତୁ କେମିତି ପୁରା ଏବେ ଦେଖାଗଲା, ମସ୍ତ ଏବେ ଦେଖାଯାଉଛି। ତା ଦେହରେ ବିରିୟାନୀ ମସଲାଟା ତା ଉପରେ ପଡ଼ିଲା ଆଉ।
କାନ୍ଦିଲାଣି ପୁଅ। କାନ୍ଦୁଥିଲେ ଆସୁଛି କିରେ?
ଏବେ ଆମର ବସିଲା, ଗ୍ୟାସ୍ ବସିଥିଲା, ଏବେ ତାକୁ ଦମ୍ ଦିଆହବ ଆଉ। ଦେଖନ୍ତୁ ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ତା ଦେହରେ ପୁରା ଗାଙ୍ଗଲା ଗୁଡ଼ା ହେଇଗଲା ପୁରା, ଏବେ ପୁରା ସେଟ୍ ହେଇକି ରହିଗଲା। ତାପରେ ଗୋଟେ କ'ଣ ଗୋଟେ ମଡ଼ା ହବ ଆଉ।
ପୁରା ସ୍ଲୋ।
ପୁରା ବାମ୍ଫ ନ ଯିବା ପାଇଁ ପୁରା ପୁରି ରହିବ ଆଉ। ପୁରା ସ୍ଲୋ ଆଞ୍ଚରେ ପୁରା ଲଗାଯାଇଛି ଆଉ।
ଅଟା ଫଟା ଦିଅନ୍ତୁ, ଆମର ତ ଅଟା ଫଟା ନାହିଁ।
ଆ ଦେହରେ ଅଟା ଦେଇପାରିବେ, ଏମିତି ଚାପିକି ଦେଇପାରିବେ, ନହେଲେ ତା ଉପରେ କ'ଣ ଗୋଟେ ଘୋଡ଼େଇ ଦେଲେ ହବ ଆଉ। ରହିବ ପୁରା ଆଉ, ବାମ୍ଫ ନ ଯିବା ଦରକାର ଆଉ।
ଗୁଣ୍ଡ ସେଠି ଅଛି। ଖାଇବା ଫଟୋଟା ଖାଉଛି।
ଏଠି ଆମର ଆଗ ଇଏ ଖାଇଲାଣି, ସିଏ ଭାତ ଆଉ ଚିକେନ ସେ ଖାଉଛି। ସିଏ ବିରିୟାନୀ ଖାଇବୁନି? ଏ ବିରିୟାନୀ ଖାଇବୁନୁ କାହିଁକି? ଆଉ ୟା ଟିକେ ଅନଉନୁ, ଶୁଣୁ ଉପରକୁ ନା। ଆଉ କ'ଣ ଖାଉଛୁ? ଚିକେନ। ଚିକେନ ଭାତ ଆଉ ବିରିୟାନୀ ତ ହବନି। ସିଏ ବିରିୟାନୀ ଖାଇବନି, ତାର ବିରିୟାନୀ ଭଲ ନୁହଁ, ସେଥିପାଇଁ ଭାତ ଚିକେନ ତା ପାଇଁ କଢ଼ା ହେଇଛି। ତାର ଭାତ ଚିକେନ ଖାଇବ ଆଉ। ଚିକେନ ଗୋଟେ ଖାଇଲୁ, ଭିଡ଼ିଲୁ, ଖାଉନୁ ଗୋଟେ ପୁରା ଲେଗ୍ ପିସ୍ ଗୋଟେ ନେ। ହଁ, ରେଡ଼ି ନଉନୁ। ହଁ, ଧ, ବାକି କିଛି ଧରିକି ନବ ଏବେ ଆଉ। ଇଆଡ଼େ ନା, ଇଆଡ଼େ ଅନଉନୁ। ସେ ଦେଖ, ସେ କ୍ୟାମେରା ପଡ଼ିଥିଲେ ସେ ଜମା ଜାଣି ଶୁଣିକି ଅନଉନୁ। ହେଲା, କଦଳୀ ପତ୍ର ଆସିକି ପଡ଼ିଯାଇଛି। ଏବେ ଆମର ବିରିୟାନୀ ହେଇଯାଇଛି, ଏବେ କଢ଼ା ହବା ଯୋଗୁଁ ପୁରା ତେଲୁଗୁ ଷ୍ଟାଇଲରେ କଦଳୀ ପତ୍ର ଏଠି ହବ ଆଉ। ଦେଖନ୍ତୁ କେମିତି ହେଇଛି, କେମିତି ଦେଖାଯାଉଛି, ବାସ୍ନା ପୁରା ବଢ଼ିଆ ହେଉଛି। ଆଉ ଏପଟେ ଆମର କଚୁମ୍ବର ଥୁଆ ହେଇଛି ଆଉ ଅଣ୍ଡା ଏବେ ଆସିଛି, ଅଣ୍ଡା ହେଇଛି ଆଉ। କଦଳୀ ପତ୍ର ଏବେ ପୁରା ବଢ଼ିଆ ହେଲା ଆଉ। ହଁ, ଦେଖନ୍ତୁ ପୁରା କେମିତି ଦେଖାଯାଉଛି ପୁରା। ଏବେ ରେଡ଼ି ହେଇଗଲା। ଫାଷ୍ଟ ଯିଏ ରୋଷେଇ କରିଥିଲେ ସିଏ ଖାଇ କହିବେ ଆଉ କେମିତି ଲାଗୁଛି ଆଉ। ହଁ।
ତ ବିରିୟାନୀ ଭଳିଆ ଲାଗୁଛି।
ଆଉ ବିରିୟାନୀ ତ ହେଇଛି, ବିରିୟାନୀ କହୁଛି ଦୁଇଟା ବିରିୟାନୀ କେମିତି ଲାଗୁଛି? ଏବେ ଆମର ଖିଆପିଆ ହବ। ଏବେ ଭିଡ଼ିଓ ଏଇଠି ବନ୍ଦ କରିଦେଉଛି। କ'ଣ ହେଇଥାନ୍ତା ଏବେ?
ଆଉ ଟିକେ ବସ୍ତା ହବ।
ଆଉ
ହେଲେ ଆମର ତ ନାହିଁ ଆଉ।
ଆମର ସେଇ ଗାଙ୍ଗଲାରେ ହେଇଛି ଆଉ। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି।
ଖା, ଭିଡ଼ିଓ କଥା ସରି ଯାଇଥିବ।
ଏଥିରେ ଅଧେ ସେପଟୁ ନେଇ ହାତ।